ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆସନ୍ତା 21ରେ ହେବ ମିଶନ ଗଗନଯାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପରୀକ୍ଷଣ ନେଇ ଇସ୍ରୋର ସୂଚନା। ସୂର୍ଯ୍ୟ ରହସ୍ୟ ଭେଦିବା ଲକ୍ଷ୍ୟରେ ଆଗେଇ ଚାଲିଛି ଭାରତର ବଡ଼ ଅଭିଯାନ। ବହୁଚର୍ଚ୍ଚିତ ନିଠାରୀ ଗଣହତ୍ୟା ମାମଲା ଦୁଇ ମୁଖ୍ୟ ଅଭିଯୁକ୍ତ ସୁରେନ୍ଦର କୋହଲି ଏବଂ ମନିନ୍ଦର ପାନ୍ଧେର ଆହ୍ଲାବାଦ ହାଇକୋର୍ଟରେ ଦୋଷମୁକ୍ତ। 2006ରେ ପାନ୍ଧେରଙ୍କ ଘର ପାଖ ନାଳରୁ ଏକାଧିକ ନରକଙ୍କାଳ ମିଳିବା ଘଟଣାରେ ଦୁହିଁଙ୍କୁ ହୋଇଥିଲା ଫାଶୀଦଣ୍ଡ। ବଡ଼ଦାଣ୍ଡରୁ କଂଗ୍ରେସର ବଡ଼ ଗର୍ଜନ। ଶ୍ରୀମନ୍ଦିରର ସବୁ ଦ୍ୱାରରେ ଭକ୍ତଙ୍କୁ ପ୍ରବେଶ ଅନୁମତି ସହିତ ଚାରିଟି ଦାବିରେ ମୁଖ୍ୟ ପ୍ରଶାସକଙ୍କୁ ସ୍ମାରକପତ୍ର। 28 ପୂର୍ବରୁ ନ ଶୁଣିଲେ ଆନ୍ଦୋଳନର ଚେତାବନୀ। ବିଜେପି ମଧ୍ୟ କହିଲା ଗଜପତିଙ୍କୁ ଭେଟିବୁ, ଜବାବ ରଖିଲା ବିଜେଡି। 24 ନିର୍ବାଚନ ଆଗରୁ ବିଜେପି ମୁହାଁ ହେଉଛନ୍ତି କି ବିଜେଡି ବିଧାୟକ? ମନ୍ତ୍ରୀପଦ ଯିବା ପରେ ରୋହିତ ମଧ୍ୟ ମନ ବଳାଇଥିବା ନେଇ ଜୟନାରାୟଣଙ୍କର ମନ୍ତବ୍ୟ ଉପରେ ଜୋରଦାର ଚର୍ଚ୍ଚା। ରୋହିତଙ୍କ ଖଣ୍ଡନ, ତେଣେ କିଛି ଅସମ୍ଭବ ନୁହେଁ କହିଲେ ରାଜନୀତି ସମୀକ୍ଷକ। ରାଜନୀତିରେ ଗୁଣି ବିଦ୍ୟାକୁ ନେଇ ଦିଗପହଣ୍ଡିରେ ହଟଚମଟ। ବରଗଛ ମୂଳେ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ଏବଂ ସହଯୋଗୀଙ୍କ ଚିରା ଫଟୋକୁ ନେଇ ଚର୍ଚ୍ଚା। ପାଖରେ ମାଛ ବଳି। ଏଣେ ଗୁଣି ଗାରେଡ଼ି ଚର୍ଚ୍ଚା ଭିତରେ ମୁହାଁମୁହିଁ ବିପିନ ଏବଂ ବିପ୍ଳବ ଗୋଷ୍ଠୀ। ଏବଂ ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କା ଅଷ୍ଟ୍ରେଲିଆର ଟକ୍କର ଜାରି। 43.3 ଓଭରରେ ଲଙ୍କା ଟିମ୍ 209 ରନ୍ରେ ଅଲ୍ଆଉଟ୍। 210 ରନ୍ର ବିଜୟ ଲକ୍ଷ୍ୟ ନେଇ କଙ୍ଗାରୁ ଟିମ୍ର ଓପନିଂ ଯୋଡ଼ି ଫେଲ୍ ପରେ ସ୍ଥିତି ସମ୍ଭାଳୁଛନ୍ତି ମାର୍ସ ଏବଂ ମାର୍ନୁସ୍। ଶନିବାର ଦିନ ସକାଳୁ ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ମହାକାଶକୁ ମଣିଷ ପଠାଇବା ପାଇଁ ଜୋରସୋରରେ ଆଗେଇ ଚାଲିଛି ଭାରତର ମହତ୍ୱାକାଂକ୍ଷୀ ମିଶନ ଗଗନାୟନ। ବିଭିନ୍ନ ସମ୍ଭାବ୍ୟ ଜଟିଳ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଚଳାଇଛି ଇସ୍ରୋ। ଆସନ୍ତା 21 ତାରିଖ ସକାଳେ ହେବାକୁ ଯାଉଛି ପ୍ରଥମ ଟେଷ୍ଟ ଫ୍ଲାଇଟ୍ TV-D1। October 21 ତାରିଖ ସକାଳ 7ଟାରୁ 9ଟା ଭିତରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଉତ୍କ୍ଷେପଣ କରାଯିବ। ଏକ ରକେଟ୍ ସାହାଯ୍ୟରେ ଗଗନଯାନକୁ କ୍ରୁ ମଡ୍ୟୁଲର ଏକ ଅବିକଳ ପ୍ରତିରୂପକୁ ପୃଥିବୀ ପୃଷ୍ଠରୁ 17 କିଲୋମିଟର ଉଚ୍ଚକୁ ପଠାଯିବ ଏବଂ ସେଠାରୁ ଏହା ଖସି ବଙ୍ଗୋପସାଗରରେ ପଡ଼ିବ। ଏହି କ୍ରୁ ମଡ୍ୟୁଲରେ କେହି ମହାକାଶଚାରୀ ନଥିବେ, କିନ୍ତୁ ଏହାର ଆକାର, ଓଜନ ଏବଂ ବୈଷୟିକ ବିଶିଷ୍ଟ ଗଗନଯାନର ପ୍ରକୃତ କ୍ରୁ ମଡ୍ୟୁଲ ସହିତ ସମାନ ରହିବ। ଗଗନଯାନରେ ମହାକାଶଚାରୀଙ୍କୁ ମହାକାଶ ଅଭିମୁଖେ ଉତ୍କ୍ଷେପଣ ପରେ ଅଧା ବାଟରେ କୌଣସି ସମସ୍ୟା ଦେଖାଦେଲେ ସେମାନେ ଯେପରି ସୁରକ୍ଷିତ ଭାବରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଅବତରଣ କରିପାରିବେ, ଶନିବାର ସେହି ପ୍ରକ୍ରିୟାକୁ ପରୀକ୍ଷା କରାଯିବ। ଏହା ସଫଳ ହେଲେ ଆଗକୁ ଆହୁରି 3ଟି ଟେଷ୍ଟ ଫ୍ଲାଇଟ୍ ପଠାଯିବ। ଏଭଳି ବିଭିନ୍ନ ପରୀକ୍ଷଣ ଏବଂ ପୂର୍ବାଭ୍ୟାସ ପରେ 2024 ଶେଷ କିମ୍ବା 2025 ପ୍ରାରମ୍ଭ ଆଡ଼କୁ ଆରମ୍ଭ ହେବ ଗଗନଯାନ mission.
Crew escape module test, ଅର୍ଥାତ୍ ଆମର ଯେଉଁ ମହାକାଶଚାରୀମାନେ ଯେଉଁ ଗୋଟିଏ ଯାନ ଭିତରେ ରହିବେ, ସେଇଟା ଯଦି କିଛି ଅସୁବିଧା ହୁଏ ସେମାନେ ଅଲଗା ହୋଇ ଚାଲି ଆସିବେ, ସେଇ ପରୀକ୍ଷଣଟି କରାଯିବ। ଯେତେବେଳେ ରକେଟଟି ଯାଇ 17 କିଲୋମିଟର ଉପରେ ଥିବ ପୃଥିବୀ ପୃଷ୍ଠରୁ, ସେଇ ସମୟରେ ଏଇଟା ଅଟୋମେଟିକାଲି ଅଲଗା ହୋଇ ବଙ୍ଗୋପସାଗରରେ ଆସି ଶ୍ରୀହରିକୋଟାରୁ ପ୍ରାୟ 10 କିଲୋମିଟର ଦୂରରେ ପହଞ୍ଚିବ। ମାନବ ବିହୀନ ଯାନ ଯିବ, ପୁଣି ତାପରେ ଗୋଟେ ରୋବୋଟ ପଠାଯିବ ଦ୍ୱିତୀୟ ଥର, ସେ ରୋବୋଟଟି ମହାକାଶକୁ ଯିବ। ମହାକାଶରେ ରହି ପୁରା ସମ୍ପୂର୍ଣ୍ଣ ଗୋଟେ ଆମେ ସିମୁଲେସନ କରିବା, ଯେମିତି ମଣିଷ ଯିବା ପୂର୍ବରୁ ଯାହା ଯାହା ପରୀକ୍ଷଣ ଅଛି ସେଗୁଡ଼ିକ ସରିଲା ପରେ ହିଁ ଆମେ ପଠେଇବା ମନୁଷ୍ୟ ମହାକାଶକୁ ଗଗନଯାନରେ।
26 ସପ୍ତାହ ପରେ ଆଉ ହୋଇପାରିବ ନାହିଁ ଗର୍ଭପାତ। ଗର୍ଭପାତ ଆବେଦନକୁ ଅଗ୍ରାହ୍ୟ ସହିତ ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗର୍ଭଧାରଣର 26 ସପ୍ତାହ ପରେ ଗର୍ଭପାତ ପାଇଁ ଅନୁମତି ମାଗିଥିଲେ ଜଣେ ମହିଳା। ଏକ ମାନସିକ ରୋଗରେ ଆକ୍ରାନ୍ତ ଥିବାରୁ ଗର୍ଭପାତ ପାଇଁ ସେ ଅନୁମତି ମାଗିଥିଲେ। ତେବେ 24 ସପ୍ତାହ ପରେ ଗର୍ଭପାତ ବିପଜ୍ଜନକ ଥିବାରୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ଆବେଦନ ଅଗ୍ରାହ୍ୟ ସହିତ ନବଜାତର ଦାୟିତ୍ୱ ସରକାର ନେବେ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଜନ୍ମ ପରେ ଶିଶୁର ଚିକିତ୍ସା ଦାୟିତ୍ୱ ସରକାର ନେବେ ବୋଲି କୋର୍ଟ କହିଛନ୍ତି। 17 ବର୍ଷ ତଳର ବହୁଚର୍ଚ୍ଚିତ ନିଠାରୀ ଗଣହତ୍ୟା ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତଳକୋର୍ଟର ଫାଶୀ ଦଣ୍ଡାଦେଶକୁ ରଦ୍ଦ କଲେ ଆହ୍ଲାବାଦ ହାଇକୋର୍ଟ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମନିନ୍ଦର ସିଂ ପାନ୍ଧେର ଏବଂ ତାଙ୍କ ଘରୋଇ ସହାୟକ ସୁରିନ୍ଦର କୋହଲିଙ୍କ ବିରୋଧରେ 2005ରୁ 2006 ମସିହା ମଧ୍ୟରେ ଏକାଧିକ ଶିଶୁ ଏବଂ ଅନ୍ୟାନ୍ୟ ଜଣେ ମହିଳାଙ୍କର ହତ୍ୟା ଅଭିଯୋଗ ଆସିଥିଲା। ଉତ୍ତରପ୍ରଦେଶ ନୋଇଡାର ନିଠାରୀ ସ୍ଥିତ ମନିନ୍ଦରଙ୍କ ଘର ପଛପଟ ନାଳରୁ ଏକାଧିକ ଦେହାବଶେଷ ମିଳିଥିଲା। ପୋଲିସ 19ଟି ଶିଶୁ ଏବଂ ଏକାଧିକ ମହିଳାଙ୍କର କଙ୍କାଳ ଜବତ କରିଥିବା ବେଳେ ପରେ ମାମଲାର ତଦନ୍ତ ଭାର ସିବିଆଇ ହାତକୁ ଯାଇଥିଲା। ତେବେ ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଆଜି ସୁରିନ୍ଦରକୁ ତା ବିରୋଧରେ ଥିବା ସମସ୍ତ 12ଟି ମାମଲାରେ ଏବଂ ମନିନ୍ଦରକୁ 2ଟି ମାମଲାରେ ଦୋଷମୁକ୍ତ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏଥିସହିତ ଏହାର ତଦନ୍ତ ପ୍ରକ୍ରିୟା ଉପରେ ଅସନ୍ତୋଷ ପ୍ରକାଶ କରି ଲୋକଙ୍କ ବିଶ୍ୱାସରେ ବିଷ ଦିଆଯାଇଥିବାର କହିଛନ୍ତି କୋର୍ଟ। ତଦନ୍ତ ବେଳେ ସଂଗଠିତ ଅଙ୍ଗ ଚାଲାଣ ଭଳି ଦିଗକୁ ଅଣଦେଖା କରାଯାଇଥିବାର କୋର୍ଟ କହିଛନ୍ତି।
ना दी माफ करी जाए, उसको फांसी दी जाए, उसको जरूर फांसी लगाई जाए कि जैसे हमारी बच्ची मारी है ना, ऐसे ही मारा जाए उसको। योगी सरकार से, मोदी सरकार से हमारी यही है प्रार्थना कि इनके दरिंदों को फांसी जरूर दे। अगर ऐसे दरिंदे छोड़ दिया जाएंगे तो के माने कानून खत्म हो गई।
थी, पर जितनी अपीलें आज लगी थी शायद 14 दिन सबको एक्सेप्ट करके उन्हें बरी कर। अभी तक तो कुछ पढ़ा नहीं है सर, बहुत लंबा जजमेंट है, बट हाँ सीबीआई को भी और एविडेंस कलेक्शन को, पूरे प्रोसेस को सीबीआई ने, सॉरी ऑनरेबल हाई कोर्ट ने सवाल उठाया। बिल्कुल है सर, बिल्कुल ऐतिहासिक जजमेंट है सर। इन्वेस्टिगेशन तो हमारे खिलाफ था ही नहीं, सीबीआई का तो ये कहना था कुछ है ही नहीं इनके खिलाफ। अब उसके बावजूद अगर एक आदमी एक डेकेड से ऊपर जेल में है तो कुछ तो कहीं ना कहीं तो सबकी जवाबदेही बनती।
ଚାହୁଁ ଚାହୁଁ ଦୁଇ ଫାଳ ହୋଇ ଗଳି ପଡ଼ିଲା ଫ୍ଲାଇଓଭର। ସିସିଟିଭିରେ କଏଦ ହେଲା ଅଘଟଣର ଲାଇଭ୍ ଭିଡିଓ। ମହାରାଷ୍ଟ୍ର ରତ୍ନଗିରିର ଚିପଲୁନରେ ନିର୍ମାଣାଧୀନ ଫ୍ଲାଇଓଭର ଅଚାନକ ଭୁଶୁଡ଼ି ପଡ଼ିଛି। ଅପରାହ୍ନ ପ୍ରାୟ 2ଟା 30 ବେଳେ ମୁମ୍ବାଇ ଗୋଆ 4 ଲେନ୍ ହାଇୱେରେ ଏହି ନିର୍ମାଣାଧୀନ ଫ୍ଲାଇଓଭରର ଏକ ପିଲର ଭାଙ୍ଗିଯିବା ଫଳରେ ପୁରା ସେତୁଟି ଦୁଇ ଫାଳ ହୋଇ ଗଳି ପଡ଼ିଥିଲା। ଏହା ଉପରେ ଥିବା କ୍ରେନ୍ ଏବଂ ଅନ୍ୟ ଯନ୍ତ୍ରପାତି ମଧ୍ୟ ଗଳିପଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇଥିବାର ସୂଚନା ମିଳିନାହିଁ। ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କୁ ପ୍ରବେଶ ସହିତ ରତ୍ନଭଣ୍ଡାର ଖୋଲିବା ଆଦି 4 ଦଫା ଦାବିରେ ପୁରୀରେ କଂଗ୍ରେସର ଗର୍ଜନ। ପିସି ସଭାପତିଙ୍କ ନେତୃତ୍ୱରେ ବିଶାଳ ରାଲିରେ ଯାଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି ଦାବିପତ୍ର। 28 ତାରିଖ ପୂର୍ବରୁ ଦାବି ନ ଶୁଣିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଶାଣିତ କରିବାକୁ ଧମକ ମଧ୍ୟ ଦିଆଯାଇଛି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ରତ୍ନଭଣ୍ଡାର କମିଟି ଗଠନ ହୋଇନି ବୋଲି ବିଜେପି ପ୍ରଶ୍ନ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବଡ଼ଦାଣ୍ଡରୁ ବଡ଼ ହୁଙ୍କାର। ନେତାଏ ଏକାଠି ହେଲେ, ରାଲିରେ ଶକ୍ତି ଦେଖାଇଲେ, ରାଜ୍ୟ ସରକାରଙ୍କୁ ଚେତାବନୀ ବି ଦେଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପୁରୀ ଶରଧାବାଲିରୁ ବାହାରିଥିବା କଂଗ୍ରେସର ଏ ବିଶାଳ ରାଲିର ଉଦ୍ଦେଶ୍ୟ ଥିଲା ଚାରି ଦାବି। ସେଗୁଡ଼ିକ ହେଲା କାର୍ତ୍ତିକ ବ୍ରତ ଆରମ୍ଭରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଶୀଘ୍ର ଖୋଲି ଅଳଙ୍କାର ଗଣତି, ପୁରୀ ବାସିନ୍ଦାଙ୍କ ଜମିଜମା ସମସ୍ୟାର ସମାଧାନ ଏବଂ ବେଦାନ୍ତ ଅଧିକୃତ ଜମି ଚାଷୀଙ୍କୁ ଫେରସ୍ତ। ଦାବିପତ୍ର ଧରି କଂଗ୍ରେସ ନେତା ଓ କର୍ମୀମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ କିଛି ସମୟ ପାଇଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସେମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଆଗାମୀ 28 ତାରିଖକୁ ଡେଡଲାଇନ୍ ଦେଇ ପିସିସି ସଭାପତି ଚେତାବନୀ ଦେଇଛନ୍ତି, ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ।
ଚାରିଦ୍ୱାର କାହିଁକି ଖୋଲିବେ ନାହିଁ? କାହିଁକି ରତ୍ନଭଣ୍ଡାର ଗଣତି ମଣତି ମରାମତି କରିବେ ନାହିଁ? କାହିଁକି ବେଦାନ୍ତର ଚାଷ ଜମି ଲୋକଙ୍କୁ ଫେରାଇବେ ନାହିଁ? ପୁରୀ ବାସିନ୍ଦାମାନଙ୍କର ଜମିର ସ୍ଥାୟୀ ସମସ୍ୟା କାହିଁକି କରିବେ ନାହିଁ? ନିର୍ବାଚନ ଆସିଲେ କେବଳ ଘୋଷଣା, ଯୋଜନା ଉପରେ ଯୋଜନା, ଜନସାଧାରଣଙ୍କ ପାଇଁ କିଛି କରିବ ନାହିଁ। ବିଜେଡି ବିଜେପି ଦି ଭାଇ, ତାର ବିକଳ୍ପ ଏକମାତ୍ର ଦଳ କଂଗ୍ରେସ।
ସାରା ରାଜ୍ୟରେ, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ସେଇ ଗର୍ଭଗୃହକୁ ଖୋଲିବା ପାଇଁ, ଯେଉଁ ଆମର ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ ଏ ଦାବିପତ୍ର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଦିଆଯାଇଛି। ତାକୁ ସେ ବିଚାରକୁ ନେବି ବୋଲି କହିଛନ୍ତି। 28 ତାରିଖ ସୁଦ୍ଧା ଯଦି ଗେଟ୍ ଖୋଲା ନଯିବ, ଦ୍ୱାର ଖୋଲା ନଯିବ, ତାହେଲେ ସାରା ରାଜ୍ୟବ୍ୟାପୀ ଶରତ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ କରାଯିବ।
ତେଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କଂଗ୍ରେସ ପ୍ରତିନିଧି ଦଳଙ୍କ ଦାବିପତ୍ର ମିଳିଛି, ଏହାକୁ ପରୀକ୍ଷା ନିରୀକ୍ଷା କରିବୁ, ଯାହା ସମ୍ଭବ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ପିସିସି ପ୍ରେସିଡେଣ୍ଟ ନିଜେ ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ତାଙ୍କର ଆସିକି ସେମାନେ ଦାବିପତ୍ର ଦେଇଛନ୍ତି। ଆମେ ତାକୁ ଗ୍ରହଣ କରିଛୁ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଯେଉଁଟା ଦେଇଛନ୍ତି, ଆମେ ସରକାରଙ୍କ ପାଖକୁ ପଠାଇବୁ। ତା ଛଡ଼ା ଯେଉଁ ଯେଉଁ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଆମ ଲେଭେଲରେ ହେବା କଥା, ତାକୁ ଆମେ ତୁରନ୍ତ ତ୍ୱରାନ୍ୱିତ କରିବୁ।
ତେଣେ ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ନିଶାନା କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି, ଅଗଷ୍ଟ 4ରେ ଏଥିପାଇଁ କମିଟି ଗଠନ ଲାଗି ରିଜଲ୍ୟୁସନ ହୋଇଥିଲା। ସେପ୍ଟେମ୍ବର 22ରେ ହାଇକୋର୍ଟ ବି ଏନେଇ ନିର୍ଦ୍ଦେଶ ଦେଇଥିଲେ, ହେଲେ ଆଜି ଯାଏଁ ତାହା ପାଳନ ହେଲାନି। ତେଣୁ ସୁପ୍ରିମକୋର୍ଟର ଦୁଇ ଜଣ ପୂର୍ବତନ ଓଡ଼ିଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଓ ଜିବି ପଟ୍ଟନାୟକଙ୍କ ମଧ୍ୟରୁ କାହାର ବି ଅଧ୍ୟକ୍ଷତାରେ କମିଟି ଗଢ଼ିବାକୁ ସେ ଦାବି କରିବା ସହ ଏନେଇ ଗଜପତି ମହାରାଜାଙ୍କୁ ବି ଅବଗତ କରିବୁ ବୋଲି କହିଛନ୍ତି ସମୀର। ସେପଟେ ଜବାବରେ ବିଜେଡି କହିଛି, କୋର୍ଟଙ୍କ ସବୁ ନିର୍ଦ୍ଦେଶକୁ ସରକାର ପାଳନ କରୁଛନ୍ତି, ବିରୋଧୀ ଅଯଥା ରାଜନୈତିକ ପ୍ରସଙ୍ଗ ନ କରନ୍ତୁ।
45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ସରକାର କାହିଁକି ତାକୁ ଟାଳଟୁଳ ନୀତି କରୁଛନ୍ତି? 4 ଅଗଷ୍ଟ 2023ରେ ରିଜଲ୍ୟୁସନ୍ କରିଥିଲା, କାହିଁ ବର୍ତ୍ତମାନ ସୁଦ୍ଧା 4 ଅଗଷ୍ଟରୁ ଆଜି 16 ତାରିଖ ହେଲାଣି ଅକ୍ଟୋବର ମାସ, କାହିଁକି କରୁନାହାନ୍ତି? ଇଏ ହେଉଛି ମୌଳିକ ପ୍ରଶ୍ନ।
ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ। ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକି ବଞ୍ଚିକି ରହିଛନ୍ତି।
ଏବେ ଦେଖିବାର କଥା, କଂଗ୍ରେସର ଏ ହୁଙ୍କାର ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ କେତେ ପ୍ରଭାବ ପକାଉଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ଡିଜି ପ୍ରଫେସର କିଶୋର ବାସା ମତ ରଖି କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିଲେ ଏହାର ସ୍ଥିତି ଆମେ ପରଖିବୁ। ଶ୍ରୀମନ୍ଦିର ହେଉଛି ଲିଭିଂ ମନୁମେଣ୍ଟ, ଏହାର ରକ୍ଷଣାବେକ୍ଷଣ ସମସ୍ତଙ୍କ ପାଇଁ ଆହ୍ୱାନ। ଏଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ା। ଶ୍ରୀମନ୍ଦିର ସଂରକ୍ଷଣ ପାଇଁ ଏଏସ୍ଆଇ ଟେକ୍ନିକାଲ କୋର୍ କମିଟି ଧ୍ୟାନ ଦେଉଛି।
ରତ୍ନଭଣ୍ଡାର ଉପରେ ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଯେତେବେଳେ ଖୋଲା ହେବ ସେତେବେଳେ ଆମେ ତାର କନଜରଭେସନ ଷ୍ଟାଟସକୁ ଅଧ୍ୟୟନ କରିବୁ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକ କାର୍ଯ୍ୟକାରୀ ହେଲେ ଆମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯାହା କରିବା କଥା ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲିଭିଂ ମନୁମେଣ୍ଟ ଯେଉଁଠିକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ଅଛି, ସେଇ ଭିତରେ ଆପଣ ଗୋଟେ ଯେଉଁ କନଜରଭେସନ କରିବା, it's a very constraining situation ଏବଂ ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ଚୂଡ଼ାନ୍ତ ଏବଂ ହବିଶାଳୀଙ୍କ ଦର୍ଶନ ଉପରେ ଗୁରୁତ୍ୱ। ଏଥିସହିତ ଠିକ୍ ସମୟରେ କିପରି ବାଳଭୋଗ ଏବଂ ମହାପ୍ରସାଦ ବାହାରିବ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ପଞ୍ଚୁକରେ ମହାପ୍ରଭୁଙ୍କ ବେଶ ଦର୍ଶନ ସମୟରେ ଭିଡ଼ ନିୟନ୍ତ୍ରଣ ଉପରେ ହୋଇଛି ନିଷ୍ପତ୍ତି। ସେ ସମୟରେ କୌଣସି ସ୍ଥାନରେ ଶ୍ରଦ୍ଧାଳୁ ଯେପରି ଠିଆ ହୋଇ ରହିବେ ନାହିଁ ତା ଉପରେ ମଧ୍ୟ ନଜର ରହିବ। ସେହିପରି ଆସନ୍ତା 28 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସେଦିନ ଭୋର 4:30ରୁ 5:30 ମଧ୍ୟରେ ରାଧା ଦାମୋଦର ବେଶ ହୋଇ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ସରିବ। ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ହେବ। ଆସନ୍ତା 25 ତାରିଖରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ରାତି 4ଟାରେ ଦ୍ୱାରଫିଟା ନୀତି ଚାଲିବ। ଏହି ସମୟରେ ରୋଷ ଘରକୁ ଦର୍ଶନ ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶାଳୀନତା ପୋଷାକ ପରିଧାନ ଉପରେ ସବୁ ନିଯୋଗ ସହାୟତା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳିମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡ଼ିସନାଲ୍ ଦର୍ଶନ ବ୍ୟବସ୍ଥା ହେଉ ଏବଂ ଭୋଜନ ବ୍ୟବସ୍ଥା ହେଉ, ତାକୁ ମଧ୍ୟ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। ଯେହେତୁ ଆମର ରାହୁଗ୍ରସ୍ତ ପରାଗ ହେଉଛି କୁମାର ପୂର୍ଣ୍ଣିମା ଦିନ, ସେଇଦିନ ମଧ୍ୟ ଅନେକ ଗୁଡ଼ିଏ ନୀତି ହେବ। ସେଦିନ ପୁରା ରାତି ଯାକ ମଧ୍ୟ ମନ୍ଦିର ଖୋଲା ରହିବ। ତେଣୁ ତା ପୂର୍ବ ଦିନଠୁ ନୀତି ଆମକୁ ଶୀଘ୍ର କରିବାକୁ ପଡ଼ିବ, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସବୁ ନିଯୋଗ ତାଙ୍କର ସହଯୋଗ ଦେବେ ବୋଲି କହିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।